ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ରାଜ୍ୟ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ୧୨ଘଣ୍ଟିଆ ବନ୍ଦ ପାଳନ କଲା କଳାହାଣ୍ଡି ବିଜେପି। ଆମେ ନାରୀକୁ ନାରାୟଣୀ, ମା, ଭଗିନୀ କହିବା ସହ ଶକ୍ତି ରୂପରେ ପୂଜା କରୁ, କିନ୍ତୁ ଆମ ସମାଜରେ ଏବେ ବି ମହିଷାସୁର ରୂପୀ ମଣିଷ ଅଛନ୍ତି। ମମିତା ମେହେର ପରି ସମାଜକୁ ଶିକ୍ଷା ଦେଉଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ନୃଶଂସ ଭାବେ ହତ୍ୟା କରିବାରେ ମଧ୍ୟ ପଛାନ୍ତି ନାହିଁ। ସେହିଭଳି ଓଡ଼ିଶାର ସମସ୍ତ ଗଣମାଧ୍ୟମରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ବିରୋଧ କରି ଆଜି କଳାହାଣ୍ଡି ଜିଲ୍ଲା ବିଜେପି ଦଳ ପକ୍ଷରୁ ୧୨ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦେଇଥିଲା। ତାକୁ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ସମର୍ଥନ କରିଛି କଲମପୁର ସହର ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିଛି ବନ୍ଦ ଡାକରାକୁ। ବିଜେପି ଦଳର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହି କଲମପୁର ଠାରୁ ଜୁନାଗଡ଼ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଓ ସମସ୍ତ ଦୋକାନ ବଜାର ବନ୍ଦ କରି ବିକ୍ଷୋଭ କରାଯାଇଥିଲା। ଉପସ୍ଥିତ ବିଜେପି କର୍ମକର୍ତ୍ତାମାନେ ରାଜ୍ୟ ସରକାରଙ୍କ ବିରୋଧରେ କଟୁ ସମାଲୋଚନା କରିବା ସହ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିବା ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ସହ ଗୋବିନ୍ଦ ସାହୁକୁ ସୁରକ୍ଷା ଦେଉଥିବା ରାଜ୍ୟ ଗୃହମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଓ ଉକ୍ତ କେସ୍କୁ ସିବିଆଇ ତଦନ୍ତ ଦାୟିତ୍ୱ ଦେବା ପାଇଁ ଦାବି ଜଣାଇଥିଲେ। ଯଦି ମମିତା ମେହେରକୁ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ବିଜେପି ଦଳ ପକ୍ଷରୁ ଜୋରଦାର ଆନ୍ଦୋଳନ ହେବ ବୋଲି ବ୍ଲକ ସଭାପତି ଶ୍ରୀ କମଳ ଲୋଚନ ବାଗ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନରେ ବିଜେପି ଦଳର ବ୍ଲକ ସଭାପତି ଶ୍ରୀ କମଳ ବାଗ, ସମ୍ପାଦକ ଶ୍ରୀ ମୁକୁନ୍ଦ ତେଣ୍ଟକାରୀ, ସୁଧୀର ରଞ୍ଜନ ରାଉତ, ହିତେଶ ପାତ୍ର, କୃପାସିନ୍ଧୁ ସାହୁ, ହରେକୃଷ୍ଣ ସାହୁ, କୃଷ୍ଣ ବାଗ ତଥା କଲମପୁରର ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ନା ମୁକୁନ୍ଦ ତେଣୁକାରୀ ଆଉ ମୁଇଁ କଲମପୁର ବ୍ଲକ ମଣ୍ଡଳ ସମ୍ପାଦକ। ଆଉ ଆଜି ଯେନ୍ ଦୁର୍ଘଟଣା ଘଟିଛେ, ସେଥିର୍ଲାଗି ଆମେ ରାସ୍ତାରୋକ ଆନ୍ଦୋଳନ କରିଛୁ। ଆଉ ଆଗରୁ ବି ଇ କଲେଜରେ ବହୁତ ପ୍ରକାର ଦୁର୍ନୀତି ଥିଲା। ମୋର୍ ପିଲା ଛୁଆ ପଢ଼େଇଲା ବେଲକେ ବି ମୁଇଁ ଇ କଲେଜରେ ପାଠ ପଢ଼ଉଥିଲି, ମୁଇଁ ଯାଉଥିଲି, ଗାର୍ଡ଼ିଆନ୍ ହିସାବରେ ମୋତେ ଦେଖ୍ବା ଲାଗି ଚାନ୍ସ ନେଇ ଦଉଥିଲି। ସେତ୍କି ବେଲାକେ ବି କଲେଜରେ ଇ ଖରାପ ସମ୍ପର୍କ ସବୁ ଥିଲା, ଯେନ୍ଟାକି ଆମେ ଜାଣିଛୁଁ। ସେ ପିରିୟଡ଼ରେ ଇଏ ଆମର ଗୋବିନ୍ଦ ସାହୁ ସଭାପତି ସ୍କୁଲର, ତାଙ୍କର ଝିଅ ମ୍ୟାଡ଼ାମ୍ କି ପିଟିଥିଲେ, ମୋର ବାପା ସଙ୍ଗେ ପାପ ସମ୍ପର୍କ ଅଛି ବୋଲିକରି। ତ ଆଜି ବି ସେ ପାପ ସମ୍ପର୍କ ନେଇକରି ଗୋଟେ ମ୍ୟାଡ଼ାମ୍କେ ମାରି ଦିଆଯାଇଛେ ଆଉ 10 ଫୁଟ ମାଟି ତଲେ ପୋତି ଦିଆଯାଇଛେ। ଏଣୁ ଆମେ ଆମର ଦଳ ତରଫରୁ ଆଉ ସର୍ବସାଧାରଣଙ୍କ ତରଫରୁ ଆମେ ଦାବି କରୁଛୁ, ଗୋଟେ ଶିକ୍ଷା ଅନୁଷ୍ଠାନରେ ଏଭଳିଆ ଜିନିଷ ନାଇଁ ହେବା କଥା। ଆଉ ଷ୍ଟୁଡେଣ୍ଟ କାଣା ଶିଖବା ସେନୁ? ତ ଏଣୁକରି ଦୋଷୀମାନକେ ଉପଯୁକ୍ତ ଦଣ୍ଡ ଦିଆଯାଉ। ଆଉ ଇ ସରକାର ଯେତ୍କି ପ୍ରକାର ଏନ୍ତା ଦୋଷକେ ଘଣ୍ଟ ଘୋଡ଼େଇ କରି ରଖିଛେ, ଇ ଯେନ୍ ଫାଶୀରେ କି ହାତୀ ଗଲି ଯାଉଛେ, ସେ ଫାଶୀରେ ସାଧାରଣ ଜନତା ହେଲେ ପିମ୍ପୁଡ଼ି ହେଲେ ଲାଗି ଯାଉଛେ ସେ ଫାଶୀରେ। ଇ ଭଳିଆ ଇ ସରକାର ଘଣ୍ଟ ଘୋଡ଼ଉଛେ। ଏଣୁକରି ସେ ମନ୍ତ୍ରୀ ବି ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ ଆଉ ତାଙ୍କର ଲାଗି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଇଟା ହେଉଛି ସର୍ବସାଧାରଣ ଦାବି।
ଆଜି ଯେନ୍ ରାସ୍ତା ରୋକ ହେଇଛେ, ତାର ଉପରେ କାଣା ଆପଣ ପରିଚୟ?
ମୁଇଁ ସୁଧୀର କୁମାର ରାଉତ, କଲମପୁର ଜୋନ୍ ଭାରତୀୟ ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ।
ଆଜି ଯେନ୍ ରାସ୍ତା ରୋକ କରିଛନ୍, ତାର ଉପରେ?
ହଁ, ଆମର ଯେନ୍ ମହାଲିଙ୍ଗ କଲେଜର ଲେକ୍ଚର ମମିତା ମେହେରକୁ ଯେଉଁ ପ୍ରକାର ହତ୍ୟା କରାଯାଇଛି, ରେପ୍ ସହିତ ହତ୍ୟା କରାଯାଇଛି, ଆଉ ତାପରେ ତାକୁ ତାର ସବୁତ ମିଟାଇବା ଲାଗି ମାନେ 10 ଫୁଟ ମାଟି ତଲେ ପୋତି ଦିଆହେଇଛି, ସେଇ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡରେ ଦିଆଯାଉ, ଏଇଟା ହେଉଛି ଆମର ଦାବି। ଆଉ ଆମେ କଲମପୁର ବ୍ଲକ ଆଜି ଏହି ରାସ୍ତାର ଆନ୍ଦୋଳନ କରିଛୁ ଏବଂ ତା ସହିତ କଳାହାଣ୍ଡି ଜିଲ୍ଲା ସାରା ଏହି ରାସ୍ତାର କରାଯାଉଛି। ଆଉ ଆମର ଯେଉଁ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେହେତୁ ସଂଶ୍ଳିଷ୍ଟ, ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ତାଙ୍କର ପଦବୀରୁ ଆଉ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ରୂପେ ଦାବି।
ବନ୍ଦେ ବନ୍ଦେ।
ମୋ ନାଁ କମଲ ବାଗ, କଲମପୁର ମଣ୍ଡଳ ସଭାପତି। ଆଜି ଶିକ୍ଷାର ଯେ ଦାନ କରସି, କିଛି ଉନ୍ନତି ହେସି, ସେ ମହିଳାକୁ ଆଜି ଗୁପ୍ତ ମନ୍ତ୍ରଣା କରି ମାରି ଦିଆଯାଇଛି ଆର୍ ତାର ସୁବୋଧ ମେଣ୍ଟାଇବା ପାଇଁ 10 ଫୁଟ ତଳରେ ପୋତି ଦିଆଯାଇଥିଲା। ଏହାର ଉଚିତ ତଦନ୍ତ କରି ଦୋଷୀକାରଙ୍କୁ ଫାଶୀ ଦେବା ପାଇଁ ଆଜି ଆମେ କଲମପୁର ମଣ୍ଡଳ ତରଫରୁ ତଥା କଳାହାଣ୍ଡି ତଥା ସାରା ରାଜ୍ୟରେ ମଧ୍ୟ ଆନ୍ଦୋଳନ କରିବୁ, ରାଜରାସ୍ତା ଉଠେଇମୁ। ଆଗାମୀ ଦିନରେ ଯଦି ଭୟାବହ ସୃଷ୍ଟି କରିବୁ, ଏହା ଆମର ନିଷ୍ପତ୍ତି। ବିଭିନ୍ନ ମାଧ୍ୟମରେ କିଛି ଦିନ ପରେ ମଧ୍ୟ ମିଚମସ୍କାରେ ମଧ୍ୟ।
ଏ ଶିଶୁ ବା ଛାତ୍ରୀମାନଙ୍କୁ ନିର୍ଯାତନା କରୁଥିଲେ। ଏଇ ବିଜେଡ଼ି ସରକାରଟା ବିଭିନ୍ନ ପ୍ରକାର ହିସାବରେ ସହଯୋଗ କରିଆସୁଛି। ତାକୁ ମୁଁ ନିବେଦନ କରିବି କିମ୍ବା ଅନୁରୋଧ କରୁଛି, ଆଗାମୀ ଦିନରେ ଯଦି ଫାଶୀ ନ ଦିଆଯାଏ ଦୋଷୀକୁ, ରାଜରାସ୍ତାରେ ଓହ୍ଲାଇ ଭୟାବହ ସୃଷ୍ଟି କରିବୁ। ଏହା ଆମର ଦାବି।
ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।